ଆପଣମାନେ କହିବେ ଇଏ କେଉଁ ଫଳ? ମାନେ ଆମେ ଏତେ ମଜା କରୁ, ଯାହା କୁହନ୍ତୁ, ପିଲାବେଳ ଲାଇଫଟା ଏତେ ଇଏ। ଝାଉଁ ଫଳ ମୋତେ କ'ଣ କରୁଥିଲେ, ଦି ଗୋଡ଼ରେ ଦେଇକିରି ମାନେ ପନିସମେଣ୍ଟ ଦେଇଥିଲେ। Hi friends, Jay Jagannath. Welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 9ଟା। ଆଜି ତ ହେଉଛି ଶୁକ୍ରବାର। ତ ଏବେ ତ ପୂଜା ସାରିକି ଆସିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇ ଘରେ ଆମର ଯେଉଁ ଭଳିଆ ଗରମ ହେଉଛି, ମାନେ ତ ମୁଁ ପୁରା ଦ୍ୱିତୀୟ ଥର ପୁରା ଗାଧେଇ ସାରିଲାଣି, ମାନେ ଡ୍ରେସ୍ ବି ଦେଖନ୍ତୁ ପୁରା ଓଦା ବି ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପୂଜା ତ ସାରିକିରି ଏବେ ମୁଁ କିଚେନକୁ ଆସିଛି। ଗୁଗୁଲ ବାବୁଙ୍କର ଆଜି ବହୁତ ହିଁ ଇଚ୍ଛା ହେଇଛି ଯେ ଆଳୁ ପରଟା ଖାଇବେ ଯେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପ୍ରେସରରେ ଆଳୁ ସିଝେଇ ଦେବା, ତା ସାଙ୍ଗରେ ପୁଣି ଅଟା ଚକଡ଼ିକିରି ଏମିତି କରିବା। ତ ଇଏ ତ ଫ୍ରେଣ୍ଡସ୍ ଏବେ ଉଠିକିରି ଛାତ ଉପରେ ଏକ୍ସରସାଇଜ କରୁଛନ୍ତି ଆଉ ଚା ପିଆ ପିଇ ତ ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। କରୁଛି ଏତେ ବ୍ୟସ୍ତ କାହିଁକି? ଆଁ, ସରିଗଲା, ତୋଟା ତୁ ନେଇକି ଯା।
ଭୋକ ଲାଗିଲା, ଭୋକ ଲାଗିଲା।
ତୁ ଏତେ ତରତର ହେଲେ ଆଉ କ'ଣ ହବ?
ଭୋକ ଲାଗିଲା।
ଏନେ।
ଭୋକ ଲାଗିଲା।
ଦେଖିକି ତାତିଛି, ଯା। ମୁଁ ମୋର କାମ ଆକୁ କରିବା। ତ ଫ୍ରେଣ୍ଡସ୍, ଖାଇବା ଦେଖନ୍ତୁ, ଇଏ ମୋର ଆସିଗଲା ଆଳୁ ପରଟା ଆଉ ଟମାଟୋ ସସ୍। ତ ଚାଲନ୍ତୁ ଖାଇବା। ଟାଇମ୍ ବି ଆସିକି ହେଲାଣି 10ଟା 10। ଏ ବାପ ପୁଅ ତ ପଳେଇଛନ୍ତି କ'ଣ ମାଛ ଫାଛ ଆଣିବା ପାଇଁ, ଆଉ ଆସିନାହାନ୍ତି ଏପର୍ଯ୍ୟନ୍ତ। ଗଲେଣି ତ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ହେଲା ଗଲେଣି। ବାପ ପୁଅ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ତ ଦେଖନ୍ତୁ ଆମର ଆଳୁ ପରଟା। ଗରମ ଯେଉଁ ଭଳିଆ ହେଉଛି, ମାନେ କେଉଁଦିନ ଏ ଥଣ୍ଡା କମିବ, ଏ ଗରମ କମିବ କେଜାଣି। ଗାଧେଇ ପଡ଼ୁଛୁ ରୋଷେଇ ଘରେ, ମାନେ ଏତେ ଗରମ ପୁରା। ଏଇ ଗରମଟା ଏତେ ବଡ଼ ପୁରା ଚାଲିକି ରହିବ ପୁରା 5ଟା 6ଟା ପର୍ଯ୍ୟନ୍ତ। ଜଳଖିଆ ଖାଇସାରିକିରି ତ ଦେଖନ୍ତୁ, ମୁଁ ମେସିନ୍ ବି ଚଲେଇଦେଲି। ଯେହେତୁ ଇଏ ବାପ ପୁଅ ଆସିନଥିଲେ, କାଲିଠୁ ଏଇ ସବୁ ବେଡ଼ସିଟ୍ ଗୁଡ଼ାକ ବତୁରିକି ଥିଲା ସବୁ ୱାସିଂ ମେସିନ୍ରେ, ତ ଆଉ କିଛି କପଡ଼ା ବି ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ଇଏ ତାର ସଫା ହେଇକି ଶୁଖେଇ ବି ସାରିଲେଣି। ଆଉ ଏବେ ତ ଇଏ ଆସିବେ, ଆସିଲା ପରେ ଯାହା ଯାହା ସବୁ ରୋଷେଇବାସ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମାନେ କେମିତି ଖରା, ପୁରା ଅନେଇ ବି ହେଉନି, ପ୍ରବଳ ତାତି ଆସିଗଲାଣି। ଆଉ ଏବେ ତ ସଫାସଫି ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ଯିବା ଆଉ ଯାହା ଯାହା କ'ଣ କାମ ଥବ ୟା ପରେ ରହୁଛି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚାଲିଛି ଖେଳ ଦୁଇ ଜଣଙ୍କର। ଭାବନା ଆସିଗଲା, ଚାଲିଲା ଦି ସାଙ୍ଗଙ୍କର ଚାଲିଲା, ଆରମ୍ଭ ହେଲା। ହଉ, ଖେଳ ଖେଳିବ, ଖେଳି ସାରିଲା ପରେ ସେ ପେଟି ଭିତରେ ସବୁ ଖେଳଣା ତକ ରଖିବ। ପାଣି ନେ।
କ'ଣ ତତେ ବିରିୟାନୀ ଦରକାର?
ବିରିୟାନୀ ସେ କହିଲା, ସେ ପାଣି କହିଲା, କହିଲା ବିରିୟାନୀ।
ଏଇନା ପରା କହିଲା ବିରିୟାନୀ ଖାଇବି।
ହୁଁ, ତତେ ତ କହିଥବ ଆଗକିରି। ପାଠ ପୁରା ଗଲା ନାଇଁ। ମାର୍ଚ୍ଚ ମାସରେ ସ୍କୁଲ ବନ୍ଦ ହେବାକୁ ତମମାନଙ୍କୁ ତ ବଢ଼ିଆ ହେଲା ନା? ବଢ଼ିଆ ହେଉଛି, ଖାଲି ଏମିତି ଏନ୍ଜୟ କରିବାକୁ, ପାର୍କ ଡେଲି ଡେଲି ବୁଲିବା, ବସିକି ଖେଳିବା, ପୁରା ଛୋଟ ପିଲା ହେଇଯାଉଛ ଆଉ ନାଇଁ ଲୋ? ଫୋର ଷ୍ଟାଣ୍ଡାର୍ଡ଼ 3 ହେଲାଣି, ଏଥର ପାଠ ପ୍ରେସର ହେଲାଣି। ପାଠ ତ କାହିଁ ପଢ଼ିବାର ନା। ଥ୍ରୀ ଥ୍ରୀ।
ନା, 2 ପ୍ଲସ୍ ହେଇଯିବ।
ତୋର ଟୁ ନା? ତୁ ଲୋୟର ନର୍ସରୀରେ ପଢ଼ୁଛି। ମୋ ପୁଅ ତ ପୁରା ଲୋୟର ନର୍ସରୀକୁ ପଳେଇଲାଣି, ନାଇଁ କି?
କିଛି ପ୍ରୋବ୍ଲେମ?
ହଉ, ତମେ ଖେଳ, ହଉ ଖେଳ। ଫ୍ରେଣ୍ଡସ୍, ଏବେ ଏଇଠି ସୂର୍ଯ୍ୟ ନେଇକିରି ଆସିଲେ ଚିଙ୍ଗୁଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ଚିଙ୍ଗୁଡ଼ିକି ଟିକେ ବଛା ବଛି କରିଦେବା। ତ ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି ଆମର। ତ ଚାଲନ୍ତୁ, ତାକୁ ଏବେ ବାରିପଟକୁ ନେଇକିରି ବଛା ବଛି କରିଦେବା। କେମିତି ହେଇଛି ଦେଖନ୍ତୁ। ଚିଙ୍ଗୁଡ଼ିକୁ ବି ଧୁଆ ଧୁଇ କରିକି ଏ ବି ମଧ୍ୟ ତାକୁ ଭାଜିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ଇଏ ତାର ଭାତ ଫୁଟୁଛି।
ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ତରକାରୀ କରିବା। ତ ସେଥିପାଇଁ ମୁଁ କରେଇ ବି ଗରମ କରିସାରିଲିଣି। ଆଉ ଏଠି ଦେଖନ୍ତୁ, ଆଳୁ ବି କାଟିକି ରଖିଦେଇଛି। ତା ସାଙ୍ଗରେ ଦେଖନ୍ତୁ, ଇଏ ବି ମଧ୍ୟ ଟମାଟୋ ବି ମଧ୍ୟ କାଟିକି ତାକୁ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ବି ମଧ୍ୟ ତାକୁ ବି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫଟାଫଟ ରୋଷେଇ ଷ୍ଟାର୍ଟ କରିନେବା, କାରଣ ଯେହେତୁ ଟାଇମ୍ ଆସିକି ହେଇଗଲାଣି 1:30। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଏଥର ରୋଷେଇ ଷ୍ଟାର୍ଟ କରିନେବା। ଏବେ ତ ଏଠି ତରକାରୀ କଷାକଷି କରିକିରି ପାଣି ଦେଇଦେଇଛି। ଆଉ ଯାହା ବି ଚିଙ୍ଗୁଡ଼ି ରଖିଥିଲି, ସବୁତକ ବି ଦେଇଦେଇଛି। ଆଜି ପୁରା ଚିଙ୍ଗୁଡ଼ି ପୁରା କଷା ଟାଇପ୍ର ଟିକେ କରିବା। ତ ୟାକୁ ବି ଏବେ ଟିକେ ସିମ୍ କରିଦେବା, କାରଣ ଇଏ ଫୁଟିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ବହୁତ ପିଲାବେଳର ଜିନିଷଟେ। ମାନେ ବହୁତ ଦିନ ହେଲା ବି ମୁଁ ବି କେବେ କିଣିକିରି ବି ସେଇଟା ମାନେ ଖାଇନି। ଆଉ ଇଏ ଆଜି ଚିଙ୍ଗୁଡ଼ି ଆଣିଲା ବେଳେ ନେଇକିରି ଆସିଛନ୍ତି। ତ ଦେଖନ୍ତୁ, ଆପଣମାନେ କହିବେ ଇଏ କେଉଁ ଫଳ। ମାନେ ଆମ କ'ଣ ଖରା ଦିନେ ମିଳୁଛି, ମୁଁ କାହିଁ ମନେ ପଡ଼ୁନି। ମୁଁ ତ ଜାଣିଛି ଆମର ବର୍ଷା ଦିନେ ହିଁ ମିଳେ, କାରଣ ଆମେ ପିଲାବେଳେ ଗଛରେ ଚଢ଼ିକି ଖାଉ ଆଉ ପ୍ରବଳ ଓଦା ହେଇଥିବ। ମାନେ ଆମେ ସ୍କୁଲ ଗଲାବେଳେ ହିଁ ଏଇଟା ନା, ଆପଣମାନଙ୍କୁ ବିଶ୍ୱାସ କରିବେନି, ମୁଁ କାଢ଼ୁଛି, ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା କେଉଁ ଫଳ, ଆପଣ ଆଗ ଦେଖନ୍ତୁ। ମାନେ ଇମାଜିନ୍ କରିପାରୁନି, ଏଇ ଫଳ ପାଇଁ ଆମେ କେତେ ସ୍କୁଲରେ ବାଡ଼ିଆ ବି ଖାଇଛୁ। ଜଣ ଯାକ ଆମେ ଯିବୁ ସ୍କୁଲକୁ, ସ୍କୁଲ ଗଲାବେଳେ ଖାଲି ତଳେ ପଡ଼ିଥିବ ସଲ ସଲ ହେଇକିରି। ମାନେ ଚାରି ଭଉଣୀ ଆଉ ତାର ମୋ ଦାଦା, ସାନ ଦାଦା ଆମ ସାଙ୍ଗରେ ପୁରା ସାଙ୍ଗ ହେଲା। ସିଏ ତ ପୁରା ଆମର ପୁରା ବେଷ୍ଟ ଫ୍ରେଣ୍ଡ ଭଳିଆ ସିଏ। ଆଉ ଆମ ଜେଜେଙ୍କ ଝିଅ, ଏମିତି ସମସ୍ତେ ଆମେ ମିଶିକିରି ଯାଇକିରି ମାନେ ଗଛରେ ଚଢ଼ିବୁ। ଆମ ମୋ ସାନ ଭଉଣୀ ତ ଟିକି ତ ଗଛରେ ଚଢ଼ିପାରେନି, ଆଉ ମୁଁ ଗଛରେ ଚଢ଼ିବି। ଆଉ ସିଏ କ'ଣ କରିବ, ସିଏ ପୁରା ଅନେଇକି ରହିଥିବ ତଳକୁ। ମୁଁ ଖାଲି କହିବି ଯେ ତୁ ଏମିତି ମାନେ ଯେଉଁ ଡ୍ରେସ୍ଟା ପିନ୍ଧିଥିବ, ମୁଁ କହିବି ସେ ଡ୍ରେସ୍ଟା ଦେଖା, ମୁଁ ସେଇଥିରେ ସବୁ ପକେଇବି। ମାନେ ଏତେ ମଜା କରୁ, ଯାହା କୁହନ୍ତୁ, ପିଲାବେଳ ଲାଇଫ୍ଟା ଏତେ ଇଏ ଲାଇଫ୍ ମାନେ। ଚାଲନ୍ତୁ, ତରକାରୀ ତ ରେଡ଼ି ହେଇସାରିଲାଣି, କାମ ବି ସରିଗଲାଣି। ତ ଚାଲନ୍ତୁ ଖିଆପିଆ କରିବା। ଆଜି ଆଉ ଏକ୍ସଟ୍ରା କିଛି ଆଇଟମ୍ କଲିନି, କେବଳ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ହେଇଛି। ଆଉ କାଲି ଆମ୍ବ ଅଣା ହେଇଥିଲା, ସେ ଆମ୍ବ ଦେଇକି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ତରକାରୀଟା ବି ଫ୍ରେଣ୍ଡସ୍ ପୁରା ପୁରା ଫ୍ରାଏ ଫ୍ରାଏ ଟାଇପ୍ର ହେଇଛି ଆଜି। ଆଉ ଝୋଳ, କାରଣ ଯେହେତୁ ଚିଙ୍ଗୁଡ଼ିଟା ଟିକେ ଛୋଟ ଅଛି, ଆଉ ମୁଁ କହିଲି କି ଟିକେ ଫ୍ରାଏ ଫ୍ରାଏ କଲେ ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ତ ରୋଷେଇବାସ ସବୁ ପୁରା ରେଡ଼ି। ତ ଚାଲନ୍ତୁ ଏଥର ଖିଆପିଆ କରିବା। ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି, ଆଉ ଏଥିରେ ବି ସବୁ ପଡ଼ିଯାଇଛି, ଯେଉଁଟା ଗରମ ମସଲା ସବୁ ପଡ଼ିଗଲା। ତ ଦେଖନ୍ତୁ, ମାନେ ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଖିଆପିଆ କରିସାରିକି ଏବେ ବାସନ ଫାସନ ସବୁ ମଜାମଜି କରିଦେଇଛି। ତ ଦେଖନ୍ତୁ, ବେସିନ୍ ଫେସିନ୍ ପୁରା ସଫା। ଏବେ ତ ଆଉ କିଛି କାମ ନାହିଁ। ଆଉ ଗ୍ୟାସ୍ ବି ମଧ୍ୟ ପୋଛି ଦେଇଛି ପୁରା। ଏଠା ଜାଗାଟା ପୁରା ସଫାସଫି ପୁରା ବି ସରିଯାଇଛି। ଆଉ ଏଇଠି ଖାଲି କ୍ଷୀରଟା ବସେଇଥିଲି ଡେରିକି, କାରଣ କ୍ଷୀର ଭାଇନା ଟିକେ ଡେରିକି କ୍ଷୀର ଦେଇଥିଲେ। ତ ଏଇଟା ଟିକେ ଡେରିକି ବସେଇଥିଲି ବୋଲି ଏବେ ଥଣ୍ଡା କରିବା ପାଇଁ ତାକୁ ଟିକେ ଏଇଠି ଥୋଇ ଦେଇଛି। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା 12ଟା ବେଳେ ମୁଁ ବିରି ଆଉ ଚାଉଳ ତାକୁ ଭିଜେଇଥିଲି ଚକୁଳି ପିଠା କରିବା ପାଇଁ କାଲି ପାଇଁ। ତ ତାକୁ ବି ଆଉ ଏଇନେ ଆଉ ଗ୍ରାଇଣ୍ଡିଙ୍ଗ କରିପାରୁନି, କାରଣ ଇଏ ଚୋପା ଲାଗିଛି, ତାକୁ ତ ଟିକେ ଚୋପା ଛଡ଼େଇବାକୁ ଟାଇମ୍ ଲାଗିବ। ତ ଦେଖନ୍ତୁ, ଇଏ ଚୋପା ଛଡ଼େଇବା ପାଇଁ ଟାଇମ୍ ଲାଗିବ, ମାନେ ଅଲରେଡ଼ି ଚୋପା ବି ଅଲରେଡ଼ି ଛାଡ଼ିଗଲାଣି, ଖାଲି ଟିକେ ଟିକେ ମକଚି ଦେଲେ ଛାଡ଼ିଯିବ। ତ ତାକୁ ତ ଆଉ ଏଇନେ କରିପାରିବିନି, କାରଣ ଯେଉଁ ଭଳିଆ ଗରମ, ଟାଇମ୍ ବି ଆସିକି 3ଟା ପାଖାପାଖି ହେଇସାରିଲାଣି, 3ଟା କି 3:30 ହେଲାଣି କ'ଣ ମୁଁ ଜାଣିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଛି କାମ ନାହିଁ, ଚାଲନ୍ତୁ ଯିବା। ଗୁଗୁଲ ସୂର୍ଯ୍ୟ ସିଏ ବି ମଧ୍ୟ ଖାଇକି ଶୋଇଲେଣି, କାରଣ ଯେଉଁ ଭଳିଆ ଗରମ ହେଉଛି। ଆଉ ଇଏ ବି ମଧ୍ୟ କହିଥିଲା ଯେ ଟୋଟାଲି ରେଷ୍ଟ ନେବେ ବୋଲି। ତ ଚାଲନ୍ତୁ, ମୋର ତ ଆଉ ଏଇନେ କିଛି କାମ ନାହିଁ, ମୁଁ ଯାଉଛି ଆଉ ଭିଡ଼ିଓ ଏଡ଼ିଟିଂ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଯିବା। ଓହୋ, ଏ ବାପ ପୁଅ ପୁରା ନିଦରେ ବୋଧେ ମୋତେ ଲାଗୁଛି। ଗୋଡ଼ ହାତ ମୁଣ୍ଡ ଟେକିକିରି ଶୋଇପଡ଼ିଲେଣି ବାପ ପୁଅ। ମୁଁ ତ ଆଉ ଶୋଇନି, ଭିଡ଼ିଓ ଏଡ଼ିଟିଂ କରିକିରି ଆସିକିରି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ୟାକୁ ସବୁ ବିରି ସବୁ ଚୋପା ଛଡ଼େଇଲି। ତା ସାଙ୍ଗରେ ଦେଖନ୍ତୁ, ଇଏ ଚାଉଳକୁ ବି ମଧ୍ୟ ଧୁଆଧୁଇ କରିଦେଇଛି। ଆଉ ଏଠି ବି ରଖିଦେଇଛି ତା ଚୋପା ଗୁଡ଼ାକ, ଯାହାକି ବାହାରେ ଗାଈକୁ ଜରିରେ ଦେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୁଁ ତ ଆଉ ଫ୍ରେଣ୍ଡସ୍ ଶୋଇନି, ଆଉ ମାନେ ଇନଷ୍ଟା ପାଇଁ ଭିଡ଼ିଓ ବନଉଥିଲି, ତ ସେଠି ଭିଡ଼ିଓ ବନେଇକିରି ଏବେ ଆସିଲି। ଇଏ ବାପ ପୁଅ ତ ଶୋଇଛନ୍ତି, ଆଉ ମୋର ତ ଦେଖନ୍ତୁ ଆଉ ବହୁତ ଦିନ ଗୋଟାକ ଯାକ ମାନେ ଆଜି ରେଷ୍ଟ ହିଁ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ପୁଅ ବି ପାର୍କ ଯିବ, ତାକୁ ଟିକେ ପାର୍କ ନେଇକି ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ବିରିକୁ ଛଡ଼େଇଛି, କାରଣ ମୋତେ ଟିକିଏ ବି ଏମିତି ଚୋପା ରହିଲେ ମୋତେ ବିଲକୁଲ ହିଁ ପସନ୍ଦ ନୁହଁ। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ, ଆପଣମାନେ ବି ଦେଖିପାରିବେନି କେଉଁ ଗୋଟେ ବି କେଉଁଠି ହିଁ ନାହିଁ, ପୁରା କ୍ଲିଅର୍ କରିକିରି ପୁରା ଅଧଘଣ୍ଟା ପୁରା ଲାଗିଗଲା ମୋତେ ଛଡ଼େଇବା ପାଇଁ। କାରଣ ମୁଁ ଯେତେବେଳେ ବି ଫ୍ରେଣ୍ଡସ୍ ବିରି ଛଡ଼ାଏ, ମୋର ଗୋଟେ ଏଇ ଗୋଟେ ପ୍ରକୃତି ଯେ ମୋ ଗୋଟେ ରହିଲେ ବି ମୋ ମୁଣ୍ଡ ପୁରା ବିନ୍ଧା। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଛଡ଼େଇ ଦେଇଛି।
ସବୁ ବଟାବଟି କାମ ସରିଗଲାଣି। ପୁଅକୁ ବି ମଧ୍ୟ ଉଠେଇବା ପାଇଁ ଗଲି ଯେ ବାବୁ ଆମର ଏମିତି ନିଦରେ ଶୋଇଛନ୍ତି ବାପ ପୁଅ ଯେ ପୁରା ଖାଇକି ଗରମ ଗରମ ହାୱା ଖାଇକିରି ପୁରା ଏକାଳେ ଏସି ଭିତରେ ଶୋଇଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏଇଠି ଫ୍ରିଜରେ ଥୋଇ ଦେଇଥିଲି। ତ ଦେଖନ୍ତୁ, ପୁରା ତାଡ଼କା ତାଡ଼କା ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଏବେ ତ ଟାଇମ୍ ହେଇଗଲାଣି 5:30। ଆଉ ବେଡ଼ସିଟ୍ ହେରିକା ଯାହା ସବୁ ସଫା ହେଇଥିଲା, ତ ଦେଖନ୍ତୁ, ଇଏ ବି ମଧ୍ୟ ଆଣିକି ଏଇଠି ସବୁ ଥୋଇ ଦେଇଛି। ଇଏ ଥଣ୍ଡା ହେଲା ପରେ ୟାକୁ ପୁଣି ତାକୁ ପୁଣି ସଜାଡ଼ିକି ରଖିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଖାଇବା। ମାନେ ଇଏ ଫ୍ରିଜରେ ଥୁଆ ହେଇଯାଇଛି, ଖାଲି ଚିଲ୍ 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 ଲାଗୁଛି। କି ବଢ଼ିଆ ଲାଗୁଛି! ମାନେ ଫ୍ରିଜରେ ଥୁଆ ହେଇଥିଲା ନା, ବହୁତ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ଯେ ୟାର ବିଷୟରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଜଣେ ଓଡ଼ିଆର ଥିଲେ ଶରତ ସାର୍ ଜଣେ, ମାନେ ଆପଣ ବିଶ୍ୱାସ କରିବେନି, ମାନେ ଏଇ ଜିନିଷ ପାଇଁ ମୁଁ ମାଡ଼ ଖାଇଥିଲି। ତା ସାଙ୍ଗରେ ବି ମଧ୍ୟ ଯେଉଁଟା ଦିଅନ୍ତି ଝାଉଁ ଫଳ, ମାନେ ଡେରି ହେଇଗଲା ବୋଲି, ସ୍କୁଲକୁ ଯିବା ଟାଇମ୍ରେ ଟିକେ ଡେରି ହେଇଗଲା ବୋଲି ମୋତେ ସେ ସାର୍ ଝାଉଁ ଫଳରେ ମାନେ ଦୁଇ ଗୋଡ଼ରେ ଥୋଇକିରି ମୋତେ ପନିସମେଣ୍ଟ ଦେଇଥିଲେ। ମାନେ ମୁଁ ସେଇଟା କେବେ ଭୁଲି ପାରିବିନି। ମାନେ ସେ ଟିକେ ଡେରି ହେଇଗଲା ବୋଲି, ଯେତେବେଳେ ଆମେ ଘରୁ ବାହାରିବୁ ଜଲ୍ଦି, କିନ୍ତୁ ଏଇ ବର୍ଷା ଦିନରେ ଯେଉଁ ଏଇ ଫଳ ଟାଇମ୍ରେ ମାନେ ଖାଇକିରି ସ୍କୁଲକୁ ଯିବୁ, ମାନେ ଡେରି ହେଇଯାଏ। ମାନେ ପନିସମେଣ୍ଟ, ମାନେ ଇମାଜିନ୍ କରିପାରିବେନି, ମୋତେ ପୁରା ପନିସମେଣ୍ଟ ଦେଇଥିଲେ। ଯେଉଁଟା ଦିଅନ୍ତି କ'ଣ ସେଇଟା ତ ଝାଉଁ ଫଳ। ଝାଉଁ ଫଳ ମୋତେ କ'ଣ କରିଥିଲେ, ଦୁଇ ଗୋଡ଼ରେ ଦେଇକିରି ମାନେ ପନିସମେଣ୍ଟ ଦେଇଥିଲେ। ଏବେ ବି ମଧ୍ୟ ମୋର ଦାଗ ଅଛି। ଆଉ ଗୋଟେ ତ ଷ୍ଟୋରି ଅଛି ୟାର, ଏଇ ଫଳର ଷ୍ଟୋରି। ମାନେ ଏଇ ବର୍ଷା ଦିନେ ଯେତେବେଳେ ମାଙ୍କଡ଼ ଚଢ଼ିଯାଏ ଉପରେ, ସେମାନେ ଏପଟୁ ଏ ଡାଳକୁ ସେ ଡାଳକୁ ଯାଉଥିବ, ସେତିକି ଟାଇମ୍ରେ କ'ଣ ହେବ, ଯେତେବେଳେ ସବୁ ଏଇ ଫଳ ଗୁଡ଼ାକ ତଳେ ପଡ଼ୁଥିବ, ମାନେ ଆମର ଖୁସି ଯେ କହିବାରେ ନାହିଁ। ମାନେ ଆମେ ଖାଲି ଅନେଇକି ରହିଥିବୁ, ଖୋଜି ଖୋଜିକିରି ଯେତେକ ଜରି ଭିତରେ ସବୁ ନେଇକିରି ଆସିବୁ, ନହେଲେ ସବୁ ରଖିଥିବୁ, ଖାଇବୁ। ମାନେ ଏତେ ଖୁସି ଲାଗେ। ଆଉ ସେ ମୋମେଣ୍ଟ ଗୁଡ଼ାକ ବହୁତ ମାନେ ବହୁତ ମେମୋରି ଅଛି ଆମ ଲାଇଫରେ। ଛୋଟବେଳେ ଭାଇ ଭଉଣୀ ଆମେ ଯାହା କରିଛୁ, ମାନେ ବହୁତ କିଛି କରିଛୁ, କିନ୍ତୁ ବହୁତ ଜିନିଷ ମେମୋରି ଅଛି ଲାଇଫରେ। ତା ସାଙ୍ଗରେ ପୁଣି ଗଛ, ଗୋଟେ ଥର ତ ପୁରା ବର୍ଷା ହେଇଥାଏ, ମୁଁ ଗଛରେ ପୁରା ଚଢ଼ି ଯାଇଛି। ମାନେ ଯେଉଁ ଡାଳରେ ମୁଁ ଚଢ଼ିଛି, ସେ ଡାଳଟା ଭାଙ୍ଗି ଯାଇଛି। ମାନେ ତା'ର ମୋଟା ଗଣ୍ଡିଟାକୁ ଖାଲି ଚାପିକିରି ମୁଁ ରହିଛି। କେମିତି ଆସିବି, କେମିତି ତଳକୁ ଓହ୍ଲେଇବି, ମାନେ ଆପଣ ବିଶ୍ୱାସ କରିପାରିବେନି। ମୋର ଯେଉଁ ଜେଜେଙ୍କ ଝିଅ ଥିଲେ, ସିଏ ମୋ ହାତ ଧରିକି ବହୁତ ଟ୍ରାଏ କରିଛି। ତାର ମୋର ତ ପୁରା ଗୋଟେ ମାଙ୍କଡ଼ ସମାନ ହେଇକି ଥିଲୁ। ଯାହା ବି କରିବୁ ଦୁଇ ଜଣ ଯାକ ଗଛରେ ଚଢ଼ିବାରେ ଆମେ ତାର ମୋର ପୁରା ନମ୍ବର ୱାନ୍ ଥିଲୁ। କେଉଁଠି କ'ଣ ଥିବ, କ'ଣ ଖାଇବାରେ, ସେ ତାର ମୋର ପୁରା ନମ୍ବର ୱାନ୍। ଏମିତି ସବୁ ମାନେ ଏଇ ଜିନିଷ ଗୁଡ଼ାକ ଦେଖିଲେ ବହୁତ ପିଲାବେଳର ଷ୍ଟୋରି ହିଁ ମନେ ପଡ଼ିଯାଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆକୁ ସବୁ ଖାଇଦେବା। ଆଉ ୟାଙ୍କ ବାପ ପୁଅଙ୍କ ପାଇଁ ତ ଥୋଇ ଦେଇଛି। ଦେଖନ୍ତୁ, ହାତ ବି ନାଲି ହେଇଯାଉଛି। ୟାଙ୍କ ପାଇଁ ଥୋଇ ଦେଇଛି, ଆଉ ମୁଁ ଯାଉଛି ଖାଇଦେଉଛି। ଆକୁ ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା, ଭଲ ଲାଗୁଛି।